ତ ଆଜି ହେଉଛି ସଣ୍ଡେ। ଆମ ଘରେ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ଖାଇବା ତିଆରି ହେଉଛି ଆପଣ ଦେଖନ୍ତୁ। ତ ମୁଁ ଆଜି ବନଉଥିଲି ହରିଆଲି ଚିକେନ୍, ଯେଉଁଟାକୁ ଗ୍ରୀନ୍ ଚିକେନ୍ କୁହନ୍ତି। ଏପଟେ ମାମା ଆଣିଦେଇଥିଲେ ମାଛ, ରୋହି ମାଛ। ରୋହି ମାଛର ବେସର ବନା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମାଛ ମୁଣ୍ଡ, ମୋତେ ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ତାପରେ ଏଇଟା କରିସାରିଲା ପରେ ଚିକେନ୍ ବନଉଥିଲି। ତ ମୋର ଏପଟେ ହରିଆଲି ଚିକେନ୍ ବନେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଏହାର ରେସିପି ତ ଦେଇନି, କିନ୍ତୁ ପରେ କେବେ ବନେଇଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହରିଆଲି ଚିକେନ୍ ଦେହ ପାଇଁ ବହୁତ ହେଲ୍ଦି, ଆଉ ଏଇଟା ବନେଇବା ବହୁତ ହି ଇଜି। ଆଉ ମୋତେ ତ ବହୁତ ଭଲ ଲାଗିଲା ଖାଇକି, ଏହାର ମୁଁ ରିଭ୍ୟୁ ବି ଦେଇଛି। ତ ଏଇଟା ଅବିକା ଗ୍ରୀନ୍ ଅଳ୍ପ ଅଳ୍ପ ଦେଖାଯାଉଛି, କିନ୍ତୁ କିଛି ଟାଇମ୍ ରହିଲା ପରେ ଏଇଟା ପୁରା ଗ୍ରୀନ୍ ଦେଖାଯାଉଥିଲା।
ଏଇଟା ମୋର ଲଞ୍ଚ ପ୍ଲେଟ୍, ମୋ ଲଞ୍ଚ ଥାଳି ଯାହା କହିପାରିବେ। ଏଇଠି ଅଛି ମୋ ମାଛ ମୁଣ୍ଡ, ଏଇଠି ଚିକେନ୍ ଆଣିଛି। ଅବିକା ଟେଷ୍ଟ କରିକି କହିବି କି କେମିତି ହେଇଛି। ଭଲ ଦେଖାହେଉଛି, ଭଲ ବାସ୍ନା ହେଉଛି, ଭଲ ଲାଗୁ ବି ଥିବ। ମୁଁ ଚାଖିଥିଲି ଟିକେ ମମି ଖାଇଲା ବେଳେ ମାଛ ବଢ଼ିଆ ଲାଗୁଥିଲା। ବାକି ଅବିକା ଚିକେନ୍ ଆଉ ଇଏ ଭାତ। ଚାଲନ୍ତୁ, ଯଦି ଆଜିର ଏଇ ଛୋଟ ବ୍ଲଗ୍ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।